ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇକି ବିଜେଡ଼ି ପକ୍ଷରୁ ଲୋକସେବା ଭବନକୁ ଘେରାଉ କରିବାର ଚେତାବନୀ ଦିଆଯାଇଥିଲା। ଲୋକସେବା ଭବନ ଆଗରେ ଆପଣ ଦେଖିପାରିବେ, କମିଶନରେଟ୍ ପୋଲିସ ପକ୍ଷରୁ ଲୋକସେବା ଭବନର ସିକ୍ୟୁରିଟି ଆରେଞ୍ଜମେଣ୍ଟ। ଆମେ ଆପଣଙ୍କୁ ପ୍ରଥମେ ଆମ ପଛପଟ ଦୃଶ୍ୟଟା ଦେଖେଇବୁ। ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେମିତି ବିଗତ କିଛି ମାସ ତଳେ କଂଗ୍ରେସ ର ରାଲି ସମୟରେ ଯେଭଳିଆ ପରିସ୍ଥିତି ହେଇଥିଲା, ଆଜି ମଧ୍ୟ ଆଶଙ୍କା କରାଯାଉଛି କି ଏହି ପରିସ୍ଥିତିରେ କିଛି ବି ହେଇପାରେ। ବିଜେଡି କର୍ମୀଙ୍କ ଉପରେ ସ୍ମୋକ୍ ବମ୍ ଏବଂ ଟିୟର ଗ୍ୟାସ୍ ମାଡ଼ ହେଲାଣି।
ସବୁବେଳେ ପୋଲିସ ମାନେ ତାଙ୍କ ଏଜେଣ୍ଟ ଭଳିଆ କାମ କରୁଛନ୍ତି। ଗଣତନ୍ତ୍ରରେ ଏହାର କୌଣସି ସ୍ଥାନ ନାହିଁ।
କିଭଳି ଭାବରେ ଫାୟାରିଂ କରୁଛନ୍ତି, କିଭଳି ଭାବରେ ଏଠି ୱାଟର କ୍ୟାନନ ସ୍ପ୍ରେ କରୁଛନ୍ତି, କଣ କହିବାକୁ ଚାହୁଁଛନ୍ତି ସେ?
ସାରା ଓଡ଼ିଶାରେ ନିଆଁ ଜଳିବ। ମୋହନ ମାଝୀ ଦମ ଅଛି ଅଟକାଅ।
ସେମାନେ ଆମକୁ ସେଦିନ ତାଙ୍କ ବାସଭବନ ଘେରାଉ କରିବା ଦେଲେନି, ଆଜି ସେକ୍ରେଟାରିଏଟ ଘେରାଉ କରିବା ଦଉନାହାନ୍ତି। ମହିଳାମାନଙ୍କୁ ଦେଖିକି ଓଦା କରୁଛନ୍ତି। ୟାକୁ କି ସାଟିସ୍ଫାକ୍ସନ ତାକୁ ମିଳୁଛି ଆମେ ଜାଣିପାରୁନୁ।
ବିଜେଡି ପକ୍ଷରୁ ଲୋଅର ପିଏମ୍ଜିରେ ବର୍ତ୍ତମାନ ପ୍ରତିବାଦ ସଭା ଚାଲିଛି। ଆମେ ଆପଣଙ୍କୁ ପ୍ରଥମେ ଆମ ପଛପଟ ଦୃଶ୍ୟଟା ଦେଖେଇବୁ। ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କ ଘର, ଆଉ ସେପଟେ ସଚିବାଳୟ ଅଥବା ଲୋକସେବା ଭବନ। ଲୋକସେବା ଭବନକୁ ଆଜି ଘେରାଉ କରାଯିବ ବୋଲି ବିଜେଡ଼ି ପକ୍ଷରୁ କାଲିଠାରୁ ଚେତାବନୀ ଦିଆଯାଇଥିଲା, ପ୍ରେସ୍ ଇସ୍ତେହାର ଦିଆଯାଇଥିଲା। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶା ଉଠୁଛି ପଡ଼ୁଛି। ସେପଟେ ଯଦି ଆମେ ଦେଖିବା, ସଚିବାଳୟ ଆଗରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ପୋଲିସ ବ୍ୟାପକ ଭାବେ ମୁତୟନ ହେଇଛନ୍ତି। ଏପଟେ ମଧ୍ୟ କିଛି ଅପ୍ରୀତିକର ପରିସ୍ଥିତିକୁ ଦେଖି ପୋଲିସ ପକ୍ଷରୁ ୱାଟର କ୍ୟାନନ୍ ଏବଂ ଟିୟର ଗ୍ୟାସ୍, ସ୍ମୋକ୍ ବମ୍ର ବନ୍ଦୋବସ୍ତ କରାଯାଇଛି। ଏଇଠି ମଧ୍ୟ ଆପଣ ଦେଖିପାରିବେ, ସେପଟୁ ବିଜେଡ଼ି ରାଲି ଆସୁଛି। ବିଜେଡ଼ି ରାଲିରେ ସେପଟେ ହଜାର ହଜାର କର୍ମକର୍ତ୍ତା ତାଙ୍କ ନେତୃତ୍ୱମାନଙ୍କ ସହିତ, ତାଙ୍କ ନେତାମାନଙ୍କ ସହିତ ଆସୁଛନ୍ତି। ଆଉ ଯେମିତି ବିଗତ କିଛି ମାସ ତଳେ କଂଗ୍ରେସ ର ରାଲି ସମୟରେ ଯେଭଳିଆ ପରିସ୍ଥିତି ହେଇଥିଲା, ଆଜି ମଧ୍ୟ ଆଶଙ୍କା କରାଯାଉଛି କି ଏହି ପରିସ୍ଥିତିରେ କିଛି ବି ହେଇପାରେ। ସେଇଥିପାଇଁ ପୋଲିସ କୌଣସି ବି ଚାନ୍ସ ନେବାକୁ ଚାହୁଁନି କୌଣସି ଦିଗରେ। ଉଭୟ କଂଗ୍ରେସ ଏବଂ ବିଜେଡ଼ି ବିଜେପି ସରକାରର ଅପାରଗତାକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆସନ୍ତାକାଲି ମାନେ ଜୁଲାଇ 17ରେ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆଉ ଆଜି ହେଉଛି ଜୁଲାଇ 16 ତାରିଖ। ଆପଣ ଦେଖିପାରିବେ, ଏଇଠି ହଜାର ହଜାର ବିଜେଡ଼ି କର୍ମୀ ଲୋଅର ପିଏମ୍ଜି ଆଡ଼ୁ ମାଡ଼ି ଆସୁଛନ୍ତି।
ମୁଁ ରମେଶ ଚନ୍ଦ୍ର ବିଷୋୟୀ, ACP Zone 1 executive magistrate, Bhubaneswar UPD, ଆପଣମାନଙ୍କୁ ଜଣାଇ।
କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏମାନେ ନିଜର ସ୍ୱର ଉତ୍ତୋଳନ କରିବାକୁ ଆସିଥିଲେ ସୌମ୍ୟଶ୍ରୀଙ୍କ ଘଟଣାକୁ ନେଇକି, କିନ୍ତୁ ପୋଲିସ ପକ୍ଷରୁ କ୍ୟାନନ ମାଡ଼ କରାଯାଉଛି। ଆଜ୍ଞା, ଏହା ହେଉଛି ଆମ ଗଣତନ୍ତ୍ରର ନଗ୍ନ ଦୃଶ୍ୟ। କିଭଳି ଭାବେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି ତାଙ୍କ ଉପରେ ୱାଟର କ୍ୟାନନ ବର୍ତ୍ତମାନ ମାଡ଼ ଚାଲିଛି।
ବିଜେଡ଼ିର କର୍ମକର୍ତ୍ତା, ନେତା ଏବଂ ନେତ୍ରୀମାନେ ମଧ୍ୟ ଅଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଅନେକ ଲୋକ ଆହତ ହୋଇଥିବେ ଏବେ ସୁଦ୍ଧା। ଯେଉଁ ପ୍ରେସରରେ ବର୍ତ୍ତମାନ ପାଣି ଏମାନଙ୍କ ଉପରେ ମରାଯାଉଛି, ଅନେକ ଲୋକ ବର୍ତ୍ତମାନ ଆହତ ହୋଇଥିବେ। ପୁଣି ଥରେ ମାଡ଼ କରାଗଲାଣି କ୍ୟାନନ୍। ବର୍ତ୍ତମାନ ଆପଣ ଦେଖିବେ, ଏହା ଏକ ଭୟାବହ ଦୃଶ୍ୟ। ତ ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯାଉଥିଲା, ସ୍ମୋକ୍ ବମ୍ ଏବଂ ଟିୟର ଗ୍ୟାସ୍ ମାଡ଼ ହେଲାଣି। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ବିଜେଡ଼ି କର୍ମୀଙ୍କ ଉପରେ ସ୍ମୋକ୍ ବମ୍ ଏବଂ ଟିୟର ଗ୍ୟାସ୍ ମାଡ଼ ହେଲାଣି। ଏ ଦୃଶ୍ୟ ଆପଣ ଦେଖିବେ, ଏହା ହେଉଛି ଆମ ଗଣତନ୍ତ୍ର ଆଜ୍ଞା। ଆପଣମାନେ ଦେଖିପାରିବେ, ବର୍ତ୍ତମାନ ପୁଣି ଥରେ ଟିୟର ଗ୍ୟାସ୍ ମାଡ଼ ହେଉଛି। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଆଜ୍ଞା। ବର୍ତ୍ତମାନ ପୁଣି ଥରେ ଟିୟର ଗ୍ୟାସ୍ ମାଡ଼, ପୁଣି ଥରେ ସ୍ମୋକ୍ ବମ୍ ମାଡ଼ ହେଇଗଲାଣି। ଆମେ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ନାହୁଁ କି କେତେ ଜଣ ଏଥିରେ ଆହତ ହୋଇଛନ୍ତି। ବର୍ତ୍ତମାନ ଗିରଫ କରିବାକୁ ଚେଷ୍ଟା କରାଯାଉଛି ବିଜେଡ଼ିର କର୍ମକର୍ତ୍ତାଙ୍କୁ, ବର୍ତ୍ତମାନ ଗିରଫ କରିବାକୁ ଚେଷ୍ଟା କରାଯାଉଛି। କ'ଣ କହିବେ ଆଜ୍ଞା? କଣ୍ଠରୋଧ କରାଯାଉଛି, କ'ଣ କହିବେ?
କ'ଣ କହିବେ? ନାରୀ ପ୍ରତି ଅସଦାଚରଣ କରୁଛି ସରକାର। ସରକାରଙ୍କର କିଛି ମାନବିକତା ନାହିଁ। ଏତେ ସବୁ ଜିନିଷ କୁହାଗଲା, କମ୍ପ୍ଲେନ୍ ଦେଲା ପରେ ବି ନାରୀ ପ୍ରତି ନିର୍ଯାତନା ହେଉଛି, ତାକୁ ବିରୋଧ କରୁଛୁ ଆମେ।
ମ୍ୟାଡ଼ାମ, କ'ଣ କହିବେ? କଣ୍ଠରୋଧ କରାଗଲା ଆପଣଙ୍କୁ ପୁଣି ଥରେ। ଏଇଟା କ'ଣ ଗଣତନ୍ତ୍ର? ଏଇଟା କ'ଣ ଗଣତନ୍ତ୍ର?
ସବୁବେଳେ ପୋଲିସ ମାନେ ତାଙ୍କ ଏଜେଣ୍ଟ ଭଳିଆ କାମ କରୁଛନ୍ତି। ଗଣତନ୍ତ୍ରରେ ଏହାର କୌଣସି ସ୍ଥାନ ନାହିଁ। ଆମକୁ ସେଦିନ ତାଙ୍କ ବାସଭବନ ଘେରାଉ କରିବାକୁ
ମହିଳାମାନଙ୍କୁ ଓଦା କରିଦେଲେ।
ସେମାନେ ଆମକୁ ସେଦିନ ତାଙ୍କ ବାସଭବନ ଘେରାଉ କରିବାକୁ ଦେଲେନି, ଆଜି ସେକ୍ରେଟାରିଏଟ ଘେରାଉ କରିବାକୁ ଦଉନାହାନ୍ତି। ମହିଳାମାନଙ୍କୁ ଦେଖିକି ଓଦା କରୁଛନ୍ତି। ୟାକୁ କି ସାଟିସ୍ଫାକ୍ସନ ତାକୁ ମିଳୁଛି ଆମେ ଜାଣିପାରୁନୁ। କିନ୍ତୁ ସେମାନେ ଆଜି ଏମିତି ଅଟକେଇକି ଆମ ସ୍ୱରକୁ ଚାପି ଦେଇ ପାରିବେନି।
ଲଢ଼େଇ କ'ଣ ବନ୍ଦ ହେଇଯିବ?
କେବେ ନୁହେଁ। ଯେପର୍ଯ୍ୟନ୍ତ ନାରୀକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି, ଚାଲିବ।
ସାରା ଓଡ଼ିଶାରେ ନିଆଁ ଜଳିବ। ମୋହନ ମାଝୀ ଦମ ଅଟକାଅ। ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦିଅ। ମୋହନ ମାଝୀ ଇସ୍ତଫା ଦିଅ। ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ଏ ଆନ୍ଦୋଳନ ଆହୁରି ବଢ଼ିବ। ଆଜି ଦିନ ସାରା ଏ ଆନ୍ଦୋଳନ ଚାଲିବ। ତମେ ପାଣି ମାଡ଼ କର, ଆରେଷ୍ଟ କର, ଧକ୍କା ମାର, ଲାଠିଚାର୍ଜ କର, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଯୋଉ ପର୍ଯ୍ୟନ୍ତ ମୋହନ ମାଝୀ ଇସ୍ତଫା ନ ଦେଇଛନ୍ତି, ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ନ ଦେଇଛନ୍ତି। ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ମ୍ୟାଡ଼ାମ, କ'ଣ ହଉଛି?
ଦଲାଲ ଶାସନ ପୋଲିସଙ୍କର, ପ୍ରଶାସନଟି ପ୍ରଶାସନ ସମସ୍ତଙ୍କର। ଏଠି ଆମର ସାଥୀ ପଡ଼ିକି ଆହତ ହେଇସାରିଲେଣି। ପୋଲିସ ଏଠି ଧରିବାରେ ବ୍ୟସ୍ତ, ଲୋକଙ୍କୁ ଉଠେଇବନି, ପାଣି ମାଡ଼ କରୁଛନ୍ତି ଆସୁ ଆସୁ। ଏଙ୍କର ଔକାତ ନେଇ ଆମକୁ ଫେସ୍ କରିବାର। ମୋହନ ମାଝୀ ହାୟ ହାୟ।
ଯେତେବେଳେ ଜନସାଧାରଣଙ୍କ ସୁରକ୍ଷା ଦେଇପାରୁନି ସରକାର, କିନ୍ତୁ ଜନସାଧାରଣଙ୍କ ଉପରେ ଆକ୍ରମଣ କରିବାଟା ବେଶ ଭଲ।
ଏତିକି ତତ୍ପରତା ଯଦି 1 ତାରିଖରୁ ଦେଖାଇଥାନ୍ତେ ସରକାର, ଆଜି ଏ ରାସ୍ତାକୁ ଆମେ ଓହ୍ଲାଇ ନଥାନ୍ତୁ, କିମ୍ବା ଆଜି ଏ ଯୋଉ ଦେଖୁଛନ୍ତି ଏତେ ଯୋଉ ଯୁବକ ଆଜି ପହଞ୍ଚୁଛନ୍ତି, କେବେ ପହଞ୍ଚି ନଥାନ୍ତେ। ଏକରୁ ଏତେ ଦିନ ପର୍ଯ୍ୟନ୍ତ ଏତେ ଲୋକ କୋଉଠି ଥିଲେ? କାଲି 50 ଗାଡ଼ି ଯାଇଥାନ୍ତା ତାକୁ ଛାଡ଼ିବାକୁ, 50 200 ଲୋକ ଥିଲେ। ସେଇ ଯୋଉ 200 ଲୋକଙ୍କୁ ତା ଗୁହାରି ଶୁଣୁଥିଲେ, ଆଜି ଆମମାନେ ଏମିତି ମାଡ଼ ଖାଇନଥାନ୍ତୁ ରାଜରାସ୍ତାରେ।
କିଏ ଆହତ ହୋଇଛନ୍ତି? କିଏ ଆହତ ହୋଇଛନ୍ତି?
ଆମର ବହୁତ ନାରୀ। ମୁଁ ନିଜେ ମାଡ଼ ନେଇ ମୁଁ ମାରିଛ ଏମିତି ରାଜରାସ୍ତାରେ ମାଡ଼ ଖାଇବୁ ଆମେ। ଏ ସରକାର ଅପରାଧ ସରକାର, ତୁରନ୍ତ ଇସ୍ତଫା ଦିଅ। ଉଚ୍ଚ ଶିକ୍ଷାମନ୍ତ୍ରୀ ଘରେ ବସ ନାହିଁ, ଏଇଟା ଆହ୍ୱାନ ତମକୁ।
ମ୍ୟାଡ଼ାମ, କ'ଣ ପ୍ରତିବାଦ ବି କରିପାରିବେନି?
ଶୁଣନ୍ତୁ, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଆମେ ଗଣତନ୍ତ୍ରର ରକ୍ଷା, ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଯଦି ନ୍ୟାୟ ପାଇଁ ଗୋଟେ ବିପକ୍ଷ ଦଳର ନେତା ହେଇକି ଯଦି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଏଠି ପୁଲିସର ବ୍ୟବସ୍ଥିତ ଢଙ୍ଗରେ ଆମ ଉପରେ ଆକ୍ରମଣ କରାଯାଇଛି।
ଆପଣ ଆହତ ହୋଇଛନ୍ତି?
ଆପଣ ଦେଖନ୍ତୁ, ମୋର ଏଇଠି ବ୍ଲଡ ବାହାରୁଛି, ଏଇଠି ବ୍ଲଡ ବାହାରୁଛି, ଏଇଠି ବ୍ଲଡ, ଏଇଠି ଆହତ ମୁଁ, ମୋ ଗୋଡ଼ ଛୋଟା, ପାଣି ମାଡ଼ ମାରିକିରି ମୋ ଚଷମା ଭାଙ୍ଗିଗଲା। ଏସବୁ ବ୍ୟବସ୍ଥିତ ଢଙ୍ଗରେ ଆକ୍ରମଣ କରୁଛନ୍ତି। ତାଙ୍କ ନିଜର ଦୋଷାରୋପ ତାଙ୍କ ନିଜ ଉପରେ ଘଣ୍ଟ ଘୋଡ଼େଇବା ପାଇଁ ଯେତେବେଳେ ରାଜରାସ୍ତାରେ ବିରୋଧୀ ଦଳ ବିକ୍ଷୋଭ ପ୍ରଦର୍ଶନ କରୁଛି, ସେତେବେଳେ ତାଙ୍କର କଳ ବଳ କୌଶଳ କୁ ପ୍ରୟୋଗ କରିକି ଆମ ଉପରେ ଆକ୍ରମଣ କରାଯାଉଛି।
ଲଢ଼େଇ ବନ୍ଦ କରିଦେବେ? ଲଢ଼େଇ ବନ୍ଦ କରିଦେବେ?
ତଥାପି ବି ଆମେ ଏଠି ହାର ମାନିନୁ, ଏଠି ଠିଆ ହେଇଛୁ। ଯେତେ ପର୍ଯ୍ୟନ୍ତ ଆମର ଏଇ ନ୍ୟାୟ ପାଇଁ ଲଢ଼େଇ ସଫଳ ହବନି, ସେତେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ଲଢ଼େଇ କରିବୁ, ପଛେ ଆମର ପ୍ରାଣ ଚାଲିଯାଉ। ବୋମା ଫୋପାଡୁଛନ୍ତି ଆଜ୍ଞା। ଏଇ ସରକାର ବିକ୍ଷୋଭ ପ୍ରଦର୍ଶନ ବେଳେ ବୋମା ମାଡ଼ କରୁଛି, ପାଣି ମାଡ଼ କରୁଛି। ଯୋଉ ସ୍ପିଡରେ ସେଥିରେ ମୁହଁ ଛାଲି ଯାଉଛି ଲୋକଙ୍କର, ଜଣଙ୍କର ଛାତିରୁ ବ୍ଲିଡିଂ ହଉଛି, ମୋ ହାତରୁ, ଦେହରୁ, ଗୋଡ଼ରୁ ସବୁଆଡ଼େ ମୁଁ ଗଡ଼ି ଗଡ଼ି ପଡ଼ିଗଲି। ଏଇ ଟାଇପ୍ର ସେମାନେ ଆକ୍ରମଣ କରୁଛନ୍ତି। ତାହେଲେ ଭାବନ୍ତୁ ସାଧାରଣ ଲୋକଙ୍କର କ'ଣ ହବ?
ଆଜ୍ଞା ଦେଖନ୍ତୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଧିକାର ସମସ୍ତଙ୍କର ଅଛି। ଇଏ ଅହିଂସା ଉପାୟରେ ବିକ୍ଷୋଭ କରାଯାଉଛି, ଘେରାଉ କରାଯିବାର ପ୍ଲାନ୍ ରହିଥିଲା ଲୋକସଭା ଭବନ। ଏଠି ପୁଲିସ ଗୁଣ୍ଡାଗରି କରୁଛି, ପୁଲିସ ଗୁଣ୍ଡାଗର୍ଦି କରୁଛି। ଆପଣ ଦେଖନ୍ତୁ, ସରକାରଙ୍କ ପ୍ରରୋଚନାରେ ପୁଲିସ ଗୁଣ୍ଡାଗର୍ଦି କରୁଛି ମହିଳାମାନଙ୍କ ଉପରେ, ଯୁବମାନଙ୍କ ଉପରେ, ଛାତ୍ରମାନଙ୍କ ଉପରେ, ସମସ୍ତଙ୍କ ଉପରେ ଅତ୍ୟାଚାର କରୁଛି। କେମିତି ଦେଖନ୍ତୁ ଆପଣ, କିଭଳି ଭାବରେ ଫାୟାରିଂ କରୁଛନ୍ତି, କିଭଳି ଭାବରେ ଏଠି ୱାଟର କ୍ୟାନନ୍ ସ୍ପ୍ରେ କରୁଛନ୍ତି। କ'ଣ କହିବାକୁ ଚାହୁଁଛନ୍ତି ସେ?
ଏଇଟା କ'ଣ ଗଣତନ୍ତ୍ର?
ପାରିବେ? ଏଇ ତ ଆପଣ ଦେଖନ୍ତୁ, ଗୋଟେ ସ୍ଥାଣୁ ଅପାରଗ ସରକାର ଆଜ୍ଞା କେମିତି ଭାବରେ ଲୋକଙ୍କ ସ୍ୱର ଦବାଇବା ପାଇଁ ଚାହୁଁଛି।
ଲଢ଼େଇ କଣ ବନ୍ଦ ହେଇଯିବ?
ଏ ଲଢ଼େଇ କେବେ ବି ବନ୍ଦ ହେବନି। ଅନ୍ୟାୟ ବିରୁଦ୍ଧରେ ଇଏ ସ୍ୱର ଉତ୍ତୋଳନ ହେଇଛି ଆଉ ଏଥିରେ 4.5 କୋଟି ଜନତାଙ୍କର ସମର୍ଥନ ରହିଛି। ବିଜୁ ଜନତା ଦଳ ଆକୁ ଶେଷ ପର୍ଯ୍ୟନ୍ତ ନେବ, ଯେପର୍ଯ୍ୟନ୍ତ ଗୋଟେ ନିର୍ଣ୍ଣାୟକ ଭୂମିକାରେ ନ ଆସିଛି। ଆପଣ ଦେଖନ୍ତୁ, ଆମେ ଯେଉଁ ଡିମାଣ୍ଡ କରୁଛୁ, ଇଏ ଅପାରଗ ସରକାର ଇସ୍ତଫା ଦେବା ଦରକାର। ଏମାନେ ମହିଳାଙ୍କୁ ସୁରକ୍ଷା ଦେଇପାରିଲେନି, ଛାତ୍ରୀଙ୍କୁ ସୁରକ୍ଷା ଦେଇପାରିଲେନି, ଘରେ ସୁରକ୍ଷିତ ନାହାନ୍ତି କେହି, ଅଫିସରେ କେହି ସୁରକ୍ଷିତ ନାହାନ୍ତି, ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ନାହାନ୍ତି, ତାହେଲେ ସରକାର କ'ଣ ପାଇଁ ରହିବ?
ଅଖାଦ୍ୟ ମୂଳା।
ଆଜ୍ଞା।
ମୋହନ ମାଝୀ ହାୟ ହାୟ! ଏଭଳି ସରକାରକୁ ହଟେଇବା ଦରକାର। ଆମ ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ମିଳିବା ଦରକାର।
ସରକାର ଡାଉନ ଡାଉନ! ଏ ଯୋଉ ନାରୀ ନିର୍ଯାତନା ଚାଲିଛି ଓଡ଼ିଶାରେ, ମୋହନ ସରକାରଙ୍କୁ ଆମେ ପୁରା ଡାଉନ କରିବୁ। ନବୀନ ପଟ୍ଟନାୟକ, ମୋହନ ମାଝୀ ଡାଉନ ଡାଉନ, ମୋହନ ମାଝୀ।
ଯେଉଁ ଅରାଜକତା ସୃଷ୍ଟି ହେଇଛି, ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ବିଜେପି ଏବଂ ବିଜେପି ବିରୁଦ୍ଧରେ ଇଏ ପ୍ରତିବାଦ ଜାରି ରହିବ ଯେତେ ପର୍ଯ୍ୟନ୍ତ ଶାସନ ଠିକ୍ ଭାବରେ ଓଡ଼ିଶାରେ ନ ହେବ। ଇଏ ନିଶ୍ଚିତ ଇଏ ପ୍ରତିବାଦ ସଫଳ ହେବ। ଆପଣ ଦେଖୁଥିବେ, ଓଡ଼ିଶାର କୋଣ ଅନୁକୋଣରେ ବିଜୁ ଜନତା ଦଳ ତରଫରୁ ଛାତ୍ର ସମାଜ, ଯୁବ ସମାଜ ଏବଂ ଯେଉଁ ଆମର କର୍ମୀମାନେ ଅଛନ୍ତି, ସମସ୍ତେ ୟାକୁ ଘୃଣା କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଛି ଛି କରୁଛନ୍ତି।
ଅନ୍ୟାୟ ଅନୀତିକୁ ଲୁଚାଇବା ପାଇଁ ବିଜେପି ସରକାର ପୋଲିସ ମାଧ୍ୟମରେ ଯେଉଁ ଦାଦାଗିରି ଦେଖାଉଛି, ଏ ଦାଦାଗିରିର ରେଜଲ୍ଟ ଆଗାମୀ 2029ରେ ନିଶ୍ଚିତ ପାଇବେ, ସେଥିରେ କୌଣସି ସନ୍ଦେହ ନାହିଁ। ସୌମ୍ୟଶ୍ରୀ ମୃତ୍ୟୁ ପରେ ଯେଉଁଭଳି ଭାବରେ ନ୍ୟାୟ ମିଳିବା କଥା, ସେଭଳି ନ୍ୟାୟ ମିଳିପାରୁନାହିଁ। ପ୍ରତ୍ୟେକ କଲେଜରେ ବର୍ତ୍ତମାନ ଝିଅମାନେ ଅସୁରକ୍ଷିତ ମନେ କରୁଛନ୍ତି। ସୁରକ୍ଷିତ ହେବା ପାଇଁ ବିରୋଧୀ ଦଳ ତରଫରୁ ଆମେ ତାଙ୍କୁ ସଜାଗ କରାଉଛୁ, ସତର୍କ ହେଇଯିବା ଦରକାର, ନହେଲେ ଆଗାମୀ ଦିନରେ ନିଆଁ ଜଳିବ। ଏମିତି ନିଆଁ ଜଳି ଜଳି ଚାଲିବ। ସରକାରକୁ ଆମେ ଶେଷ କରିବୁ, ଛାଡ଼ିବୁ ନାହିଁ। ଆମେ କେବେ ଜାଣିନୁ ବିଜେପି ସରକାର ଏତେ ଅନ୍ୟାୟ ଅନୀତି ଭିତରେ ରହି ପୋଲିସକୁ ଢାଲ କରି ଆମ ଉପରେ ଜୁଲୁମ କରିବ, ଏଇଟା କେବେ ଆମେ ଭାବିନଥିଲୁ। ଅନ୍ୟାୟର ଶେଷ ସୀମାରେ ପହଞ୍ଚିଲାଣି। ପୋଲିସ ସାଜିଛନ୍ତି ବିଜେପି ଦଳର ଦାଦା। ସେଇମାନେ ଦାଦା ହେଇକି ଆମ ଲୋକମାନଙ୍କୁ ମାରୁଛନ୍ତି, ପାଣି ଫିଙ୍ଗୁଛନ୍ତି, ଟିୟର ଗ୍ୟାସ୍ ଛାଡୁଛନ୍ତି। ଏସବୁକୁ ସହ୍ୟ କରାଯିବ ନାହିଁ। ନିଶ୍ଚିତ ଏବିଭିପିକୁ ଆମେ ଦାୟୀ କରିବୁ, କାରଣ ସେମାନେ ହିଁ ମାରିଛନ୍ତି ସେଇମାନେ।
ପେଟ୍ରୋଲ ସାର୍ କିଏ ଦେଲା? ଆପଣ କ'ଣ ଭାବୁଛନ୍ତି, ପେଟ୍ରୋଲ କିଏ ଦେଇଥିବ?
ନିଶ୍ଚିତ ସେଇମାନେ କରିଛନ୍ତି। ଏବିଭିପିର ପିଲାମାନେ ଲାଗି ପଡ଼ିକି ସୌମ୍ୟଶ୍ରୀକୁ ମୃତ୍ୟୁ କରିଛନ୍ତି ସେଇମାନେ। ତେଣୁ ସେଥିପାଇଁ ଆମେ ଛାଡ଼ିବୁନୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।